ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୋ ନ୍ୟୁଜ୍କୁ। ଆଜି ହେଉଛି ଏପ୍ରିଲ ୬, ଗୁରୁବାର। ନଜର ପକାଇବା ଦିନ ତମାମର ସମ୍ପୂର୍ଣ୍ଣ ମୁଖ୍ୟ ଖବର ଉପରେ। ପ୍ରଥମେ ନଜର ପକାଇବା ମେ ୧ରୁ ରାଜ୍ୟରେ ପଛୁଆ ବର୍ଗର ସର୍ଭେ। ଆସନ୍ତା ମେ ମାସ ୧ ତାରିଖ ଠାରୁ ରାଜ୍ୟରେ ପଛୁଆ ବର୍ଗର ସର୍ଭେ ଆରମ୍ଭ ହେବ। ଏହି ସର୍ଭେ ମେ ୧ରୁ ଆରମ୍ଭ ହୋଇ ୨୦ ତାରିଖରେ ସରିବ। ପରେ ମେ ୨୦ରୁ ୨୭ ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ ହେବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଏହି ସର୍ଭେ ହେବ। ଅନଲାଇନ୍ରେ ଜଣେ ବ୍ୟକ୍ତି OSBC ବା OBC କମିଶନଙ୍କ ୱେବସାଇଟ୍କୁ ଯାଇ ସମସ୍ତ ତଥ୍ୟ ଦେଇ ଆବେଦନ କରିପାରିବେ। ଅଫଲାଇନ୍ ସର୍ଭେ ପାଇଁ ଏନୁମରେଟର ସେଣ୍ଟର ଗାଁ ଏବଂ ୱାର୍ଡରେ ଖୋଲିବ। ଗାଁ ଅଙ୍ଗନବାଡ଼ି କିମ୍ବା ସ୍କୁଲ ଘରେ ଖୋଲିବ ଏହି ସେଣ୍ଟର। ଅଫଲାଇନ୍ ସର୍ଭେରେ ଏନୁମରେଟର ଭାବେ ନିୟୋଜିତ ହେବେ ଅଙ୍ଗନବାଡ଼ି କର୍ମୀ ଆଉ ଶିକ୍ଷକ। ICDS supervisor ଏବଂ ବ୍ଲକ ଲେଭେଲ ଏକ୍ସଟେନସନ୍ ଅଫିସରକୁ ସୁପରଭାଇଜର ଭାବେ ନିୟୋଜିତ ହେବ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଶେଷ ହେଲା ଯୁକ୍ତ ୨ ପରୀକ୍ଷା, ଏପ୍ରିଲ ୧୦ରୁ ମୂଲ୍ୟାୟନ। ଶେଷ ହୋଇଛି ଚଳିତ ବର୍ଷର ଯୁକ୍ତ ୨ ପରୀକ୍ଷା। ଏପ୍ରିଲ ୧୦ରୁ ଆରମ୍ଭ ହେବ ଉତ୍ତର ଖାତାର ମୂଲ୍ୟାୟନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଦୁଇଟି ପର୍ଯ୍ୟାୟରେ ଉତ୍ତର ଖାତା ମୂଲ୍ୟାୟନ କରାଯିବ। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଏପ୍ରିଲ ୧୦ରୁ ୨୨ ତାରିଖ ଯାଏ ଚାଲୁଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ମୂଲ୍ୟାୟନ ଏପ୍ରିଲ ୨୩ରୁ ମେ ୭ ତାରିଖ ଯାଏ ଚାଲିବା। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ମୂଲ୍ୟାୟନ କରାଯିବ। ଏହି ପରୀକ୍ଷା ବେଳେ କପି କରି ମୋଟ ୫୭୫ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ରେକର୍ଡ ଭାଙ୍ଗିଲା ସୁନା ଦର, ଆଗକୁ ୬୫,୦୦୦ ଛୁଇଁବାର ସମ୍ଭାବନା। ପ୍ରଥମ ଥର ପାଇଁ ଦେଶରେ ସୁନା ଭରି ୬୧,୦୦୦ ଟପିଲା। ୨୪ କ୍ୟାରେଟ୍ ସୁନାର ୧୦ ଗ୍ରାମ ପିଛା ଦର କାଲି ସବୁ ରେକର୍ଡ ଭାଙ୍ଗି ୬୧,୩୬୦ ଟଙ୍କା ଛୁଇଁଛି। ଏହା ସୁନାର ସର୍ବକାଳୀନ ଚଢ଼ା ଦର। ସେହିପରି ରୂପାର ପ୍ରତି କିଲୋଗ୍ରାମ ପିଛା ଦର ୭୪,୫୨୨ ଟଙ୍କା ପହଞ୍ଚି ଯାଇଛି। ୧୦ ଗ୍ରାମ ସୁନାର ଦାମ ଏହି ବର୍ଷ ଶେଷ ସୁଦ୍ଧା ୬୨,୦୦୦ ଛୁଇଁବା ଆକଳନ କରାଯାଇଛି। ଏଭଳି ପରିସ୍ଥିତି ରହିଲେ ୧୦ ଗ୍ରାମ ସୁନାର ଦର ପିଛା ୬୫,୦୦୦ ଟଙ୍କା ମଧ୍ୟ ଛୁଇଁପାରେ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଚାରିଧାମର ଯାତ୍ରା, ଏପ୍ରିଲ ୨୫ରୁ ଖୋଲିବ କେଦାରନାଥ ପୀଠ। ଭକ୍ତଙ୍କ ପାଇଁ ଖୋଲିବ କେଦାରନାଥ ଧାମ। ଦୀର୍ଘ ୬ ମାସ ପରେ ପାହାଡ଼ ଉପରେ ବାବାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତା ୨୫ ଏପ୍ରିଲରୁ ଶ୍ରଦ୍ଧାଳୁ ବାବାଙ୍କ ପାଇଁ ବାବାଙ୍କ ମନ୍ଦିର ଖୋଲିବ। ଏନେଇ ଶ୍ରୀ ବଦ୍ରିନାଥ ଓ କେଦାରନାଥ ମନ୍ଦିର ସମିତି ପକ୍ଷରୁ ସୂଚନା ଦିଆଯାଇଛି। ୨୫ ତାରିଖ ସକାଳ ୬ଟା ୨୦ ମିନିଟ୍ରେ ବାବାଙ୍କ ମନ୍ଦିର ପାହାଡ଼ ଖୋଲିବ। ଉତ୍ତରାଖଣ୍ଡ ପର୍ଯ୍ୟଟନ ବିଭାଗ ଅଧିକାରୀ ସୂଚନା ମୁତାବକ, ଭକ୍ତମାନେ ଏଥର ପାଦରେ ଚାଲି ଚାଲି ଆସିବା ସହିତ ହେଲିକପ୍ଟର ମାଧ୍ୟମରେ ବି ଆସିପାରିବେ। ହେଲିକପ୍ଟର ସୁବିଧା ପାଇଁ ଭାରତୀୟ ରେଳ ବିଭାଗ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ତଥା IRCTରୁ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ। ଆସନ୍ତା ଏପ୍ରିଲ ୨୨ ତାରିଖରୁ ଚାରିଧାମର ଯାତ୍ରା ଆରମ୍ଭ ହେବ। ଯମୁନୋତ୍ରୀ, ଗଙ୍ଗୋତ୍ରୀ ମନ୍ଦିରର ପାହାଡ଼ ମଧ୍ୟ ଖୋଲିବ। ସେହିପରି ୨୫ ଏପ୍ରିଲରୁ କେଦାରନାଥ ଏବଂ ଏପ୍ରିଲ ୨୭ ତାରିଖରୁ ବଦ୍ରିନାଥ ଧାମ ଖୋଲିବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଦୂର ହେଲା ଆଡମିସନର ଦ୍ୱନ୍ଦ୍ୱ। ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଆଡମିସନକୁ ନେଇ ଦ୍ୱନ୍ଦ୍ୱର ଦୂର ହୋଇଛି। ୫ ବର୍ଷରୁ ୭ ବର୍ଷ ବୟସର ପିଲାମାନେ ପ୍ରଥମ ଶ୍ରେଣୀରେ ଆଡମିସନ କରିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ୬ ବର୍ଷରେ ପ୍ରଥମ ଶ୍ରେଣୀର ଆଡମିସନ ଦିଆଯିବ ବୋଲି ବ୍ୟବସ୍ଥା ଥିଲାବେଳେ ଓଡ଼ିଶାର ସ୍କୁଲଗୁଡ଼ିକରେ ୫ ବର୍ଷର ଆଡମିସନ ଦିଆଯାଉଥିଲା। କିନ୍ତୁ ଚଳିତ ବର୍ଷ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବା ସହ ପିଲା ସ୍କୁଲରୁ ଫେରାଇବାକୁ ପଡ଼ିଥିବା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଥିଲା। ଏ ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏନେଇ ସ୍ପଷ୍ଟ କରିଛି। ୫ ବର୍ଷରୁ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ପିଲାମାନେ ଆଡମିସନ ନେଇପାରିବେ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ରାଜ୍ୟକୁ ସେମିତି କିଛି ଅଫିସିଆଲ ନିଷ୍ପତ୍ତି ଆସିନଥିବାରୁ ବିଦ୍ୟାଳୟଗୁଡ଼ିକରେ ୫ ବର୍ଷରୁ ନାମ ଲେଖା ହେବ। ତେଣୁ ଆଡମିସନକୁ ନେଇ ସୃଷ୍ଟି ହେଉଥିବା ଦ୍ୱନ୍ଦ୍ୱ ଦୂର ହେବା ସହ ଏଥର ସୁରୁଖୁରୁରେ ଆଡମିସନ ହୋଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଜାପାନରୁ ମିଳିଲା ୨୬,୦୦୦ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି। ଓଡ଼ିଶାରେ ୨୬,୦୦୦ କୋଟି ଟଙ୍କାର ନିବେଶ ପାଇଁ ଜାପାନୀ ପୁଞ୍ଜିନିବେଶକମାନେ ପ୍ରତିଶ୍ରୁତି ଦେଇଛନ୍ତି। ଟୋକିଓରେ ଆୟୋଜିତ ଓଡ଼ିଶା ବିଜନେସ୍ ମିଟ୍ କାର୍ଯ୍ୟକ୍ରମରେ ଓଡ଼ିଶାର ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ସମେତ ଗ୍ରୀନ୍ ଏନର୍ଜି ଉପକରଣ ନିର୍ମାଣ, IT କ୍ଷେତ୍ର, ଷ୍ଟିଲ୍ ଓ ମେଟାଲ ଡାଉନଷ୍ଟ୍ରିମ୍ କ୍ଷେତ୍ର ଆଦିରେ ନିବେଶ ପାଇଁ ଜାପାନୀ ନିବେଶକମାନେ ଆଗ୍ରହ ଦେଖାଇଛନ୍ତି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ରେ ସୂଚନା ଦିଆଯାଇଛି। ଭୁବନେଶ୍ୱରସ୍ଥିତ IITB ଓ ନିହନ ଉତ୍କଳ ମଧ୍ୟରେ ଦକ୍ଷତା ବିକାଶ କ୍ଷେତ୍ରରେ ସହଯୋଗ ପାଇଁ ଏକ MoU ମଧ୍ୟ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତ ଦ୍ୱିତୀୟ ଦିନରେ ଟୋକିଓରେ ଆୟୋଜିତ ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଜାପାନର ନିବେଶକ ଓ ଓଡ଼ିଶାର ନିବେଶ ପାଇଁ ଆହ୍ୱାନ କରିଥିଲେ। ଏହି ବିଜନେସ୍ ମିଟ୍ରେ ଜାପାନ ଓ ଭାରତୀୟ ପ୍ରଶାନ୍ତ ମହାସାଗର ଅଞ୍ଚଳର 200ଟି ଅଗ୍ରଣୀ କମ୍ପାନୀ ସାମିଲ ହୋଇଥିଲେ। ଦେଖିବା ପରବର୍ତ୍ତୀ ନ୍ୟୁଜ୍।
ଏପ୍ରିଲ ୯ ଯାଏ ଲାଗି ରହିବ କାଳବୈଶାଖୀର ପ୍ରକୋପ। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା। ସକାଳୁ ଖରା ଗୁଳୁଗୁଳିରେ ଅନୁଭୂତ ହେଉଥିବା ବେଳେ ଅପରାହ୍ନ ହେବା ମାତ୍ରେ ଆକାଶରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। କେଉଁଠି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି ତ କେଉଁଠି ଝଡ଼ ପବନ ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଆସନ୍ତା ୯ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକାଂଶ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ୭ ତାରିଖ ଦିନ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବା ନେଇ ଆକଳନ କରାଯାଇଛି। ଏଥିପାଇଁ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ୧୫ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ଯାଜପୁର, ସଂଲଗ୍ନ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ରେ ବଜ୍ରପାତ ଜନିତ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ସେପଟେ ବର୍ଷା ହେଲେ ମଧ୍ୟ ମଧ୍ୟାହ୍ନରେ ତାପମାତ୍ରା ବଢ଼ିବ। ଆସନ୍ତା ୨ ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ୨ରୁ ୪ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତିନି ଓଡ଼ିଆଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନାଗରିକ ସମ୍ମାନ ସମାରୋହରେ ଓଡ଼ିଶାର ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ, ଡକ୍ଟର କ୍ରିଷ୍ଣା ପଟେଲ କଳା କ୍ଷେତ୍ରରେ ଏବଂ ବୈଦ୍ୟ ପଟ୍ଟାୟତ କୁମାର ସାହୁଙ୍କୁ କୃଷି କ୍ଷେତ୍ରରେ ଉତ୍କର୍ଷ ହାସଲ କରି ଲାଗି ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଉଲ୍ଲେଖ ଥାଉ କି, ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ର ଜଣେ ପ୍ରତିଷ୍ଠିତ ଓଡ଼ିଆ ସାହିତ୍ୟିକ, ବିଶିଷ୍ଟ ସ୍ତମ୍ଭକାର ଏବଂ ଗବେଷକ। ସେ ପ୍ରାୟ ୫ ଦଶନ୍ଧି ଧରି ଓଡ଼ିଆ ଭାଷା, ବ୍ୟାକରଣ, ସଂସ୍କୃତି ଓ ଇତିହାସ ଅଧ୍ୟୟନରେ ଯୋଗଦାନ ନେଇ ଆସିଛନ୍ତି। ସେହିପରି ଡକ୍ଟର କ୍ରିଷ୍ଣା ପଟେଲ ଜଣେ ଲୋକପ୍ରିୟ ଏବଂ ବହୁମୁଖୀ ଲୋକଗାୟିକା। ସେ ୧୯୭୮ ମସିହାରେ ନିଜର ସର୍ବାଦୃତ ସମ୍ବଲପୁରୀ ଗୀତ ରଙ୍ଗବତୀ ରଙ୍ଗବତୀ ମାଧ୍ୟମରେ ସମ୍ବଲପୁରୀ ଲୋକସଙ୍ଗୀତକୁ ସାରା ବିଶ୍ୱରେ ଲୋକପ୍ରିୟ କରାଇ ପାରିଥିଲେ। ସେହିପରି ପଟ୍ଟାୟତ କୁମାର ସାହୁ ପେଶାରେ ଜଣେ ବୈଦ୍ୟ। ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିବା ଏବଂ ଔଷଧୀୟ ବୃକ୍ଷରୋପଣ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶାରେ ସେ ବିଶେଷ ଲୋକପ୍ରିୟ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ମୋଦି ଏବଂ ଯୋଗୀଙ୍କୁ ମିଳିଲା ହତ୍ୟା ଧମକ, ତଦନ୍ତ ଜୋରଦାର କଲା ପୋଲିସ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। ନୋଏଡା ସ୍ଥିତ ଏକ ଘରୋଇ ଚ୍ୟାନେଲରେ ସିଏଫ୍ଓଙ୍କୁ ମେଲ୍ ମିଳିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ମେଲ୍ ପାଇବା ପରେ ତୁରନ୍ତ ପୋଲିସକୁ ସୂଚନା ଦିଆଯାଇଥିଲା। ଏହି ମାମଲାରେ ଏଫଆଇଆର୍ ପଞ୍ଜୀକରଣ କରି ପୋଲିସ ସାଇବର ସେଲ୍ ଟିମ୍ ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ନୋଏଡାର ସେକ୍ଟର ୨୦ ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦିଆଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ୧୫ ଏପ୍ରିଲରୁ ଆରମ୍ଭ ହେବ କିଆ ଇଭି ୬ର ବୁକିଂ, ଥରେ ଚାର୍ଜ କଲେ ଯିବ ୭୦୦ କିଲୋମିଟର। କିଆ ଇଣ୍ଡିଆ ନିଜ କଷ୍ଟମର୍ସଙ୍କ ପାଇଁ ବଡ଼ ଘୋଷଣା କରିଛି। Company brand new electric vehicle EV6 2023ର ଭର୍ସନର ବୁକିଂ ପାଇଁ ଘୋଷଣା କରିଦେଇଛି। ୧୫ ଏପ୍ରିଲରୁ ଆପଣ ଏହି ଦମଦାର ଗାଡ଼ିର ବୁକିଂ କରିପାରିବେ। କହି ରଖୁଛୁ, କିଆର ଇଭି ୬ର ଦୁଇଟି ଭେରିଏଣ୍ଟରେ ଗ୍ରାହକଙ୍କୁ ମିଳିବ। ଗ୍ରାହକକୁ ଏହି ଇଲେକ୍ଟ୍ରିକ୍ ଭେହିକିଲ୍ ଜିଟି ଲାଇନ୍ ଏବଂ ଜିଟି ଲାଇନ୍ ଆୱାର୍ଡ ଭର୍ସନରେ ମିଳିବ। କମ୍ପାନୀ ଏହି ଉଭୟ କାର ଏକ୍ସ ସୋରୁମ୍ ଦାମ ମଧ୍ୟ ବଢ଼ାଇ ଦେଇଛି। ସୂଚନା ଅନୁସାରେ, ଇଭି ୬ ଜିଟି ଲାଇନ୍ ପ୍ରାରମ୍ଭିକ ଏକ ସୋରୁମ୍ ଦାମ ୬୦.95 ଲକ୍ଷ ଟଙ୍କା ହେବ ଏବଂ ଇଭି ୬ ଜିଟି ଲାଇନ୍ ଆୱାର୍ଡର ପ୍ରାରମ୍ଭିକ ଏକ ସୋରୁମ୍ର ଦାମ ୬୫.95 ଲକ୍ଷ ଟଙ୍କା ହେବ। କମ୍ପାନୀ ଏକ ବୟାନରେ ଏନେଇ ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଅସ୍ଥିର ବଜାରରୁ ବେଶ୍ ଫାଇଦା କମେଇଛି ଏଲ୍ଆଇସି। ବୁଧବାର ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ସେୟାର ମୂଲ୍ୟରେ ବେଶ୍ ବୃଦ୍ଧି ଦେଖାଯାଇଛି। 1.50% ବୃଦ୍ଧି ସହ ସେୟାର ପିଛା ଦର ୫୫୫ ଟଙ୍କାକୁ ପହଞ୍ଚିଯାଇଛି। ମାର୍ଚ୍ଚ ୨୯ ତାରିଖ ଦିନ ସେୟାର ମୂଲ୍ୟ ୫୩୦.୨୦ ଟଙ୍କାକୁ ଖସି ୫୨ ସପ୍ତାହର ସର୍ବକାଳୀନ ନିମ୍ନ ସ୍ତରକୁ ପହଞ୍ଚିଥିଲା। ତେବେ ଏହି ହିସାବରେ ଦେଖିବାକୁ ଗଲେ ଏଲ୍ଆଇସି ସେୟାର ମୂଲ୍ୟରେ ବୃଦ୍ଧି ଦେଖାଯାଇଥିବା ବେଳେ ଆଇପିଓ ପ୍ରାଇସ୍କୁ କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଗତ ଆର୍ଥିକ ବର୍ଷରେ ଏଲ୍ଆଇସି ୧୦ ସାର୍ବଜନିକ ରୂପେ କାରବାର କରୁଥିବା କମ୍ପାନୀ ମଧ୍ୟରେ ନିଜ ନିବେଶରୁ ୬୫,୫୦୦ କୋଟି ଟଙ୍କାର ଲାଭ ହାସଲ କରିଛି। ୩୧ ମାର୍ଚ୍ଚ ସୁଦ୍ଧା ୧୦ ସୂଚୀବଦ୍ଧ କମ୍ପାନୀ ଏଲ୍ଆଇସି ପୋର୍ଟଫୋଲିଓର ପାଖାପାଖି ୫୦% ଅଂଶ କରିଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବିଏସ୍ଏଫ୍, ସିଆଇଏସ୍ଏଫ୍ ପରେ ପୂର୍ବ ଅଗ୍ନିବୀରଙ୍କୁ ଏବେ ଏସ୍ଏସ୍ବି, ଆଇଟିବିପିରେ ଶାରୀରିକ ପରୀକ୍ଷାରେ ମିଳିବ ରିହାତି। କେନ୍ଦ୍ର ସରକାର ଅଗ୍ନିବୀରଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବିଏସ୍ଏଫ୍, ସିଆଇଏସ୍ଏଫ୍ ପରେ ପୂର୍ବ ଅଗ୍ନିବୀରଙ୍କୁ ଏବେ ଏସ୍ଏସ୍ବି, ଆଇଟିବିପିରେ ଶାରୀରିକ ଦକ୍ଷତା ପରୀକ୍ଷାରେ ରିହାତି ମିଳିବ। କେନ୍ଦ୍ର ଗୃହମନ୍ତ୍ରୀ ନିତ୍ୟାନନ୍ଦ ରାୟ ରାଜ୍ୟସଭାରେ କହିଛନ୍ତି ଯେ ଶାରୀରିକ ଦକ୍ଷତା ପରୀକ୍ଷାରୁ ମୁକ୍ତ ହେବା ଏସ୍ଏସ୍ବି, ବିଏସ୍ଏଫ୍, ଆଇଟିବିପି ଏବଂ ସିଆଇଏସ୍ଏଫ୍ କନେଷ୍ଟବଳ ନିଯୁକ୍ତି ନିୟମରେ ପୂର୍ବତନ ଅଗ୍ନିବୀର କର୍ମଚାରୀଙ୍କ ପାଇଁ ଉପରୋକ୍ତ ବ୍ୟବସ୍ଥା ସଂଶୋଧନକୁ ସୂଚିତ କରାଯାଇଛି। ଏହା ବ୍ୟତୀତ ସିଆର୍ପିଏଫ୍ ଏବଂ ଆସାମ ରାଇଫଲ୍ସ ମାମଲାରେ ସମାନ ସଂଶୋଧନ ବିଜ୍ଞପ୍ତିର ଶେଷ ପର୍ଯ୍ୟାୟରେ ଅଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ପିଏନ୍ବିର ନୂଆ ନିୟମ, ଟଙ୍କା ଉଠାଇବା ପୂର୍ବରୁ ଯାଞ୍ଚ କରନ୍ତୁ ବାଲାନ୍ସ, କମ୍ ଥିଲେ ପ୍ରତିଥର କଟିବ ୧୦ ଟଙ୍କା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। ମେ ୧ରୁ ଲାଗୁ ହେବ ପିଏନ୍ବିର ନୂଆ ନିୟମ। ଯଦି ଆପଣଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ନାହିଁ ଏବଂ ତଥାପି ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ଏକ ମେସେଜ ପଠାଇ ଏନେଇ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଅରୁଣାଚଳରେ ୧୧ ଜାଗାର ନାମ ପରିବର୍ତ୍ତନ ପରେ ଚୀନ ଉପରେ ବର୍ଷିଲା ଆମେରିକା। ଅରୁଣାଚଳ ପ୍ରଦେଶର ୧୧ଟି ଜାଗାର ନାଁ ଚୀନ ବଦଳାଇବା ଘଟଣା ନେଇ କ୍ଷୁବ୍ଧ ହୋଇଛି ଆମେରିକା। ଚୀନର ଏପରି ବେଆଇନ କାମକୁ ଆମେରିକା ଖୋଲାଖୋଲି ଆଲୋଚନା କରି କହିଛି, ଚୀନ ଭାରତର ଅଧିକୃତ ଅଞ୍ଚଳରେ ଇଲାକାର ଏପରି ନାମକରଣ କରିବା ଏବଂ ଏହାକୁ ନିଜର ବୋଲି ଦାବି କରିବା ଘଟଣାକୁ ସେ ବିରୋଧ କରେ। ହ୍ୱାଇଟ୍ ହାଉସର ପ୍ରେସ୍ ସଚିବ କାରାଇନ୍ ଜିନ୍ ପିଏରେ କହିଛନ୍ତି, ଏହା ଭାରତ ଅଧିକୃତ ଅଞ୍ଚଳକୁ ନିଜର ବୋଲି ଚୀନ କରିବାର ଆଉ ଏକ ପ୍ରୟାସ। ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳ ଭାରତୀୟ ଅଧୀନରେ ରହିଆସିଛି ଏବଂ ଆମେରିକା ଏହାକୁ ମାନ୍ୟତା ଦେଇଛି। ହେଲେ ଚୀନ ଏହାର ନାଁ ବଦଳାଇ ନିଜର ବୋଲି ଦାବି କରୁଛି। ଚୀନର ଏପରି ଆଭିମୁଖ୍ୟକୁ ଆମେରିକା କଡ଼ା ବିରୋଧ କରେ। ଚୀନ ଅରୁଣାଚଳ ପ୍ରଦେଶର ନାମ ବଦଳାଇ ଘଟଣା ସାମ୍ନାକୁ ଆସିବା ପରେ ଆମେରିକା ପକ୍ଷରୁ ଏପରି ଏକ ବୟାନ ଦିଆଯାଇଛି। ଏଥିଲା ଦିନର ସବୁ ମୁଖ୍ୟ ଖବର। ଯଦି ଆପଣଙ୍କୁ ଏହି ଇନଫର୍ମେସନଟି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।